ଗୋଲେକ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ, ପାରାଦୀପ। ଆଜି ଏହି ପାରାଦୀପର ସମୁଦ୍ର ବେଳାଭୂମିରେ ଯେଉଁ ଜାତୀୟ ବାଣିଜ୍ୟ ମେଳାର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଆମର ପାରାଦୀପ ବେଳାଭୂମି ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏଠାକୁ ଦୈନନ୍ଦିନ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ପର୍ଯ୍ୟଟକ ଏଠାକୁ ଆସନ୍ତି ଏବଂ ସମୁଦ୍ର ବେଳାଭୂମିକୁ ଉପଭୋଗ କରନ୍ତି। ଏବଂ ବର୍ଷ ତମାମ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହେ, ଯେମିତିକି ଆପଣଙ୍କର ବାଲିଯାତ୍ରା ଏବଂ ଆପଣ ରଜ ମହୋତ୍ସବ ହୁଅନ୍ତୁ। ସେହି ପରିପ୍ରେକ୍ଷୀରେ ପ୍ରତିବର୍ଷ ଏଠାରେ ବାଣିଜ୍ୟ ମେଳାରେ ଆୟୋଜନ କରାଯାଏ। ଏହି ବାଣିଜ୍ୟ ମେଳାରେ ଆମର ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀମାନେ ଆସି ସେମାନଙ୍କର ଦୋକାନ ଏଠାରେ ଖୋଲିଥାନ୍ତି। ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଘରୋଇ ସାମଗ୍ରୀ ଆଣି ଏଠାରେ ସେମାନେ ବିକ୍ରୟ କରିଥାନ୍ତି, ଯାହାକି ପାରାଦୀପର ଜନସାଧାରଣଙ୍କର ଆବଶ୍ୟକତାକୁ ମେଣ୍ଟାଇଥାଏ। ଏବଂ ଯେଉଁମାନେ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି, ସମୁଦ୍ର ବେଳାଭୂମିକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସୁଲଭ ଦରରେ ଏବଂ ଆବଶ୍ୟକ ଜିନିଷକୁ ତାଙ୍କ ମନପସନ୍ଦ ଜିନିଷ ଏଇ ଗୋଟିଏ ଜାଗାରେ ସେମାନେ ପାଇବାକୁ ସକ୍ଷମ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ପର୍ଯ୍ୟଟନର ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ତାଙ୍କୁ ବ୍ୟବସାୟରେ ବି କିଣିବା ଉପରେ ବି ତାଙ୍କୁ ଏକ ସ୍ୱତନ୍ତ୍ର ତାଙ୍କୁ ଗୋଟେ ସ୍ୱାଦ ଦେଇଥାଏ, ଯାହାଦ୍ୱାରା ସେମାନେ ଆହୁରି ଟିକେ ଖୁସି ବ୍ୟକ୍ତ କରିଥାନ୍ତି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ମାନେ ଯେଉଁ ପାଗ ଯେଉଁଭଳି ଭାବରେ ଅନୁକୂଳ ଅଛି, ଆମର ଯେଉଁ ବ୍ୟବସାୟୀମାନେ ଆମ ରାଜ୍ୟରୁ ରାଜ୍ୟ ବାହାରୁ ଏଠାକୁ ଆଶା ନେଇକି ଆସିଛନ୍ତି, ନିଶ୍ଚିତ ତାଙ୍କ ଆଶା ସଫଳ ହେବ। ଏବଂ ମୁଁ ଅନୁରୋଧ କରିବି ଆମର ପାରାଦୀପର ଜନସାଧାରଣଙ୍କୁ, ସେମାନେ ଆସନ୍ତୁ, ଏଠାର ସମୁଦ୍ର ବେଳାଭୂମିକୁ ଉପଭୋଗ କରିବା ସମୟ ସହିତ ଏଠାରେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ କିଣନ୍ତୁ।
ଉତ୍କଳ ନୌବାଣିଜ୍ୟ ପରମ୍ପରାର ସ୍ୱର୍ଣ୍ଣିମ ହସ୍ତାକ୍ଷର ହେଲା ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ପ୍ରତିଷ୍ଠା ଫଳରେ ସାରା ବିଶ୍ୱରେ ଆଜି ବନ୍ଦର ପାଇଁ ଆପଣମାନେ ଜାଣିଛନ୍ତି, ସାରା ଭାରତରେ ଆଜି ପାରିଛି। ସେହି ଦୃଷ୍ଟିରୁ ଏଠି କେବଳ ଏଇ ପାରାଦୀପ ବେଳାଭୂମିରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ଉତ୍କଳ ନୌବାଣିଜ୍ୟ ପରମ୍ପରା ଗାଥାକୁ କହିବା ପାଇଁ ପ୍ରତ୍ୟେକ ବର୍ଷ ଏଠି କଳିଙ୍ଗ ବାଲିଯାତ୍ରା ମହୋତ୍ସବ ନଭେମ୍ବର ମାସ ଅନୁଷ୍ଠିତ ହୋଇଥାଏ। ଏବଂ ବେଳାଭୂମିର ବିକାଶ ଫଳରେ ଏଠି ଏହା ପର୍ଯ୍ୟଟକକୁ ଆକୃଷ୍ଟ କରୁଛି ଏବଂ ଏହା ଫଳରେ ଏଠି ପ୍ରତ୍ୟେକ ବର୍ଷ ଅନେକ ଥର ଏହି ବେଳାଭୂମିରେ ଆମର ଏଇ ଜାତୀୟ ବାଣିଜ୍ୟ ମେଳା ଭଳି ଅନେକ ମେଳା ଏଠି ପଡ଼େ। ଏବଂ ଏଇ ମେଳାର ସବୁଠୁ ବଡ଼ କଥା ହେଲା, ଏଇ ମେଳାରେ ଆମ ଅଞ୍ଚଳର ଓଡ଼ିଶାର କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁମାନେ ହସ୍ତ ତିଆରି କାମ ଏବଂ ନିଜ ଘରେ ତିଆରି ଉତ୍ପାଦ, ତା ସହିତ ହସ୍ତତନ୍ତ୍ର ଶିଳ୍ପର କାର୍ଯ୍ୟ, ଏମିତି ଅନେକ କାରୁକାର୍ଯ୍ୟ ଘରୋଇ କାର୍ଯ୍ୟକୁ ଏମାନେ ଆଣି ଏଠି ବିକ୍ରୟ କରିପାରିଥାନ୍ତି। ତାଙ୍କ ପାଇଁ ଏଠି ବଜାର ସୃଷ୍ଟି ହୁଏ। ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ସହିତ ନିଜକୁ ସ୍ୱାବଲମ୍ବୀ କରିବା ସହିତ ନିଜ ପରିବାର ପାଇଁ ଅର୍ଥ ରୋଜଗାର କରନ୍ତି। ତା ସହିତ ଏଠି ଏ ଅଞ୍ଚଳ ଲୋକମାନେ ବିଭିନ୍ନ ଘରୋଇ ସାମଗ୍ରୀ ଜିନିଷ ମଧ୍ୟ ଶସ୍ତାରେ ସୁଲଭ ମୂଲ୍ୟରେ କିଣିବାକୁ ପାଆନ୍ତି। ଏମିତି ଏକ ବଜାର ଅନେକ ଭାବାବେଗ ସୃଷ୍ଟି କରିଛି ଲୋକମାନଙ୍କ ମନରେ। ମୁଁ ଆଜି ଏ ଜାତୀୟ ମେଳାର ଉଦ୍ଘାଟନ ଉତ୍ସବରେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇବି। ଆପଣମାନେ ପାରାଦୀପ ବେଳାଭୂମି ବୁଲିବାକୁ ଆସନ୍ତୁ, ଏ ଜିନିଷ କ୍ରୟ କରି ତାଙ୍କୁ ଉତ୍ସାହିତ କରନ୍ତୁ।